ନମସ୍କାର ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ପାଇଁ ଦହି ବାଇଗଣ ପ୍ରସ୍ତୁତ କରି ଆଣିଛି। ଆଶା କରୁଛି ଏହି ଦହି ବାଇଗଣ ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ, ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଓ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ସାଙ୍ଗ ଓ ପରିବାର ସହିତ ସେୟାର ମଧ୍ୟ କରନ୍ତୁ। ଚାଲନ୍ତୁ, ମୁଁ ଦହି ବାଇଗଣ କେମିତି ପ୍ରସ୍ତୁତ କରୁଛି ଆପଣମାନଙ୍କ ପାଖରେ ସେୟାର କରୁଛି। ଦହି ବାଇଗଣ ପ୍ରସ୍ତୁତ କରିବା ପାଇଁ ମୁଁ ଦୁଇଟି ବାଇଗଣକୁ ଏମିତି ଲମ୍ବା ଲମ୍ବା ସାଇଜରେ କାଟି ନେଇଛି। ପ୍ରଥମେ ସେସବୁକୁ ଫ୍ରାଏ କରିବା। ଫ୍ରାଏ କରିବା ପାଇଁ ଗ୍ୟାସ୍ରେ ମୁଁ ଗୋଟିଏ କଢ଼େଇରେ କିଛି ତେଲକୁ ଦେଲି ଫ୍ରାଏ କରିବା ପାଇଁ। ତେଲ ଭଲସେ ଗରମ ହେଲା ପରେ କାଟି ରଖିଥିବା ବାଇଗଣକୁ ଦେଲି। ମୁଁ ଲମ୍ବାଳିଆ ବାଇଗଣ କାଟିଛି, ଆପଣମାନେ ଚାହିଁଲେ ଗୋଲ ଆକାରରେ ବାଇଗଣ କାଟିପାରିବେ, ନିଜ ନିଜ ପସନ୍ଦରେ କାଟିବେ। ଏବେ ସେଥିରେ ମୁଁ ସ୍ୱାଦ ଅନୁଯାୟୀ ଲୁଣ ଓ ଆବଶ୍ୟକ ମୁତାବକ ହଳଦୀ ଗୁଣ୍ଡ ଦେଲି। ସେସବୁକୁ ଦେଇ ଭଲସେ ଗୋଳେଇ ଦେଲି। ଦେଖନ୍ତୁ, ମୁଁ ଏବେ ଭଲସେ ଗୋଳେଇ ଦେଇଛି। ଆପଣମାନଙ୍କୁ ଏଇ ଦହି ବାଇଗଣର ରେସିପି କେମିତି ଲାଗିଲା, କମେଣ୍ଟ ବକ୍ସରେ ଆପଣମାନଙ୍କର ମତାମତ ନିଶ୍ଚିତ ଜଣାଇବେ। ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଓ କମେଣ୍ଟ ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏବେ କଭର୍ କରି ମୁଁ ବାଇଗଣ ସିଝିବା ପାଇଁ ଛାଡ଼ିଥିଲି। ଦେଖନ୍ତୁ, ବାଇଗଣ ଏବେ ସିଝି ସାରିଛି। ଦେଖନ୍ତୁ, ବାଇଗଣକୁ ମୁଁ ଭଲସେ ଫ୍ରାଏ କରିନେଇଛି। ବାଇଗଣ ଫ୍ରାଏ ହେଲା ଭିତରେ ମୁଁ ଦହି ବାଇଗଣ ପାଇଁ ଦହି ପ୍ରସ୍ତୁତ କରିବି। ଦେଖନ୍ତୁ, ମୁଁ କିଛି ଦହିକି ନେଉଛି। ଦହି ବହୁତ ମୋଟାଳିଆ ଅଛି, ସେଥିପାଇଁ ମୁଁ କିଛି ଅଳ୍ପ ପାଣିକୁ ଦେଲି। ପାଣି ଦେଇ ଭଲସେ ଗୋଳେଇ ଦେଲି ଓ ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେଲି। ଲୁଣ ଦେଇ ମଧ୍ୟ ଭଲସେ ଗୋଳେଇ ଦେଲି। ଦେଖନ୍ତୁ, ଏପଟେ ବାଇଗଣ ଭଲସେ ଏପଟ ସେପଟ କରି ଭଲସେ ଫ୍ରାଏ କରିନେଇଛି। ଦେଖନ୍ତୁ, ବାଇଗଣ ଏବେ ନାଲି କଲର୍ ହେଇସାରିଛି, ବାଇଗଣ ଭଲସେ ସିଝି ସାରିଛି। ଏବେ ପ୍ରସ୍ତୁତ କରି ରଖିଥିବା ଦହିରେ ସେ ବାଇଗଣ ଗୁଡ଼ିକ ଦେଲି। ଦେଖନ୍ତୁ, ଏବେ ବାଇଗଣ ଗୁଡ଼ିକୁ ଦହିରେ ଭଲସେ ଦେଇ ଭଲସେ ଗୋଳେଇ ଦେଲି। ଏବେ ଦହି ବାଇଗଣ ପାଇଁ ତଡ଼କା ପ୍ରସ୍ତୁତ କରିବା। ତଡ଼କା ପ୍ରସ୍ତୁତ କରିବା ପାଇଁ ମୁଁ କିଛି ତେଲକୁ ଗରମ କରିନେଲି। ତେଲ ଗରମ ହେଲା ପରେ ସେଥିରେ ମୁଁ ଗୋଟା ସୋରିଷକୁ ଦେଲି ଓ ଗୋଟା ଜିରାକୁ ଦେଲି। ସେସବୁକୁ ଦେଲା ପରେ ମୁଁ ଦୁଇଟି ଶୁଖା ଲଙ୍କାକୁ ସେଥିରେ ଦେଲି। ଆପଣମାନେ ଚାହିଁଲେ କଞ୍ଚା ଲଙ୍କା ବି ନେଇପାରିବେ। ଏବେ ସେଥିରେ ମୁଁ ଭୃସୁଙ୍ଗା ପତ୍ରକୁ ଦେଲି। ଭୃସୁଙ୍ଗା ପତ୍ର ଦେଇ ସାରିଲା ପରେ ତେଲରେ ଭଲସେ ଫ୍ରାଏ କରିନେଲି। ଦେଖନ୍ତୁ, ଏବେ ତଡ଼କା ଦେବା ପାଇଁ ତଡ଼କା ପ୍ରସ୍ତୁତ ହୋଇସାରିଛି। ଏବେ ଆଗରୁ ପ୍ରସ୍ତୁତ କରି ରଖିଥିବା ଦହିରେ ଏସବୁ ତଡ଼କାକୁ ମୁଁ ଦେଲି। ଦେଖନ୍ତୁ, ତଡ଼କା ଗୁଡ଼ିକ ସେଥିରେ ମୁଁ ଦେଇଦେଲି। ଏହିପରି ଦହି ବାଇଗଣ ରେସିପି ଘରେ ନିଶ୍ଚୟ ଟ୍ରାଏ କରିବେ ଓ କମେଣ୍ଟ ବକ୍ସରେ ଆପଣମାନଙ୍କର ମତାମତ ମୋ ସହିତ ସେୟାର ମଧ୍ୟ କରିବେ। ଦେଖନ୍ତୁ, ଏଠି ତଡ଼କା ଦେଲା ପରେ ଭଲସେ ମୁଁ ଦହି ଓ ବାଇଗଣ ସହିତ ଭଲସେ ଗୋଳେଇ ଦେଲି। ଦେଖନ୍ତୁ, ମୁଁ ଭଲସେ ଗୋଳେଇ ସାରିଛି। ଏବେ ତା ଉପରେ କିଛି ଜିରା ଗୁଣ୍ଡକୁ ଦେଲି। ଆପଣମାନେ ଚାହିଁଲେ ଲଙ୍କା ଗୁଣ୍ଡ ମଧ୍ୟ ଦେଇପାରିବେ। ଏହି ରେସିପି କେମିତି ଲାଗିଲା, ଆପଣମାନଙ୍କର ମତାମତ ମୋ ସହିତ ସେୟାର କରିବେ ଓ ନିଶ୍ଚିତ କରିବେ।